ମୁଁ ଗଛ କହୁଛି। ମୋର ଆଉ ମଣିଷର ସମ୍ପର୍କ ଭଗବାନ କରିଛନ୍ତି। ଗଛ ଆଉ ମଣିଷ କେହି କାହାକୁ ଛାଡ଼ି ବଞ୍ଚିପାରିବେ ନାହିଁ, ଯେପରି ଏକ ମୁଦ୍ରାର ଉଭୟ ପାର୍ଶ୍ୱର ପରିପୂରକ। କିନ୍ତୁ ମଣିଷ ଏ ବନ୍ଧୁତ୍ୱକୁ ବୁଝିପାରୁନାହିଁ। ମୁଁ ସବୁବେଳେ ମଣିଷ ସମାଜର ମଙ୍ଗଳ ଚିନ୍ତା କରେ, କିନ୍ତୁ ମଣିଷ ସବୁବେଳେ ମୋର ବିନାଶ ଚିନ୍ତା କରେ। ଏବେ ଖରାଦିନ ଆସିଗଲା, ମଣିଷ ଏସି ଲଗେଇ ଘରେ ଶାନ୍ତି ଖୋଜୁଛି, କିନ୍ତୁ ପ୍ରକୃତ ଶାନ୍ତି ତ ମୋ ପାଖରେ ଅଛି। ପଖାଳ ଖାଇ ମୋର କୋଳରେ ଟିକେ ଶୋଇଗଲେ ଯେତେ ଶାନ୍ତି ଲାଗେ, ସେ ଶାନ୍ତି ଆଉ କେଉଁଠି ପାଇବେ ନାହିଁ। କିନ୍ତୁ ମଣିଷ କାହିଁକି ଏତେ ହିଂସ୍ର ହେଉଛି? ମଣିଷକୁ ଭଗବାନ ବିଚାର କରିବାର ଶକ୍ତି ଦେଇଛନ୍ତି, କିନ୍ତୁ ମଣିଷ ମଣିଷ ସମାଜରେ କେମିତି ବଞ୍ଚିବ ଆଉ ଭଲରେ ରହିବ ତାହା ଚିନ୍ତା କରେ, କିନ୍ତୁ ପ୍ରାକୃତିକକୁ ମାରି ହାଣି ତା ଉପରେ ରାଜ କରିବାକୁ ଚିନ୍ତା କରେ ମଣିଷ। ମଣିଷ ବିଚାର କରିପାରୁନି, ଗଛ ନ ରହିଲେ ମଣିଷ ବି ଲୋପ ପାଇଯିବ। ଭଗବାନ ଏତେ ସୁନ୍ଦର ସୃଷ୍ଟି ତିଆରି କରିଛନ୍ତି, ମୁଁ ଚାହୁଁନି ଧ୍ୱଂସ ହୋଇଯାଉ। ସେଥିପାଇଁ ହେ ମଣିଷ, ମୋତେ ମାରନି। ପ୍ରତ୍ୟେକ ଦିନ ଗଛ ଲଗାଅ ଆଉ ଗଛର ସେବା କର, କାହିଁକି ନା ଗଛ ବଞ୍ଚିଲେ ମଣିଷ ବଞ୍ଚିବ, ମଣିଷ ବଞ୍ଚିଲେ ସୃଷ୍ଟି ରହିବ।